ଇଣ୍ଡିଗୋ ପେଣ୍ଟସ ପକ୍ଷରୁ ପ୍ରଥମ ଥର ଲାଗି କଟକ ସହରର ଶିଖରପୁର ସ୍ଥିତ କମଳାକାନ୍ତ ବିଦ୍ୟାପୀଠରେ ପେଣ୍ଟିଂ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଗୋଟିଏ ଦିନରେ 20 ଜଣ ଶ୍ରମିକ ନିଜର ଶ୍ରମଦାନ କରିଛନ୍ତି। ସ୍କୁଲର ପରିବେଶକୁ ଗୋଟିଏ ନୂଆ ରୂପରେଖରେ ପରିବର୍ତ୍ତନ ନିମନ୍ତେ ପ୍ରୟାସ କରାଯାଇଛି। ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ମ୍ୟୁଜିକ୍ ଚେୟାର, ରଙ୍ଗୋଲି ପ୍ରତିଯୋଗିତା ଆଦି ସ୍କୁଲର ଛାତ୍ରଛାତ୍ରୀ ମଧ୍ୟ ଏଥିରେ ଭାଗ ନେଇଥିଲେ। ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି କମଳାକାନ୍ତ ବିଦ୍ୟାପୀଠର ପୂର୍ବତନ ଛାତ୍ର ସଂସଦର ସଭାପତି। ଅନ୍ୟପଟେ ଇଣ୍ଡିଗୋ ପେଣ୍ଟସ କମ୍ପାନୀ ପକ୍ଷରୁ ଶ୍ରମଦାନ ଦେଉଥିବା ଶ୍ରମିକଙ୍କୁ ହେଲ୍ଥ ଇନ୍ସୁରାନ୍ସ ପ୍ରଦାନ କରାଯାଇଛି।
ଏ ପ୍ରୟାସ ଆମର ଆ ପୂର୍ବରୁ ବି ଆମେ ତିନିଟାରୁ ଚାରିଟା ଜାଗାରେ କମ୍ପ୍ଲିଟ୍ କରିସାରିଛୁ। ତ ତାପରେ ଆମେ ଏଇଟା ଚୟନ କଲୁ ଆମର କମଳାକାନ୍ତ ବିଦ୍ୟାପୀଠକୁ କି ଆମେ ଏଠି ସ୍କୁଲକୁ ପେଣ୍ଟିଂ କରିବୁ। ଯେହେତୁ ଆମେ ଚାହୁଁଛୁ କି ପେଣ୍ଟ କରିକି ଆମେ ପୁନଃ ରୂପ ଦେବୁ, ତା ସହିତ ଆମର ଏଠି ଗୋଟେ ନୂଆ ଏନଭାରମେଣ୍ଟ କ୍ରିଏଟ୍ ହେବ, ଯେଉଁଥିରେ କି ପିଲାଙ୍କର ଗୋଟେ ମନୋବୃତ୍ତି, ମାନେ ଇଏ ଶୃଙ୍ଖଳିତ ମନୋବୃତ୍ତି ସହିତ ପରିବେଶକୁ ନେଇକି ସେ ତାଙ୍କ ପଢ଼ାପଢ଼ି ପାଇଁ ସେ ଆଗ୍ରହ ପ୍ରକାଶ କରିପାରିବେ। ତ ଏଇ ଯେଉଁ ଆମର ପ୍ରୋଗ୍ରାମ, ଆମର ଏଇଟା ହେଉଛି ଇଣ୍ଡିଗୋ ପେଣ୍ଟସର CSR programme. ତ ଓଡ଼ିଶା ଭିତରେ କେବେ ପୂର୍ବରୁ ହେଇନଥିଲା। ତ ଆମେ ଏଇ ପ୍ରୋଗ୍ରାମ ସ୍କୁଲରୁ ହିଁ ଆରମ୍ଭ କରିଛୁ। ତ ସେଥିପାଇଁ ଆମର ଏଇ ପ୍ରୟାସ ଚାଲି ରହିବ।
କମଳାକାନ୍ତ ସ୍କୁଲକୁ ଆମେ ବହୁତ ପୁରୁଣା ସ୍କୁଲ ହେଇଥିବାରୁ ତାକୁ ଟିକେ ରୂପରେଖା ଚେଞ୍ଜ କରି ଶ୍ରମଦାନ ପାଇଁ 20 ଜଣ ମିସ୍ତ୍ରୀମାନଙ୍କୁ ଯୋଗାଡ଼ କରି ତାଙ୍କ ପାଇଁ ରେଡ଼ି କରି ଦେଇଛୁ। ସ୍କୁଲକୁ ବି ଫ୍ରିରେ ଆମେ ରଙ୍ଗ କରିକି କଲେ ପିଲାମାନଙ୍କର ପଢ଼ିବାକୁ ବି ଇଚ୍ଛା ହେବ, ପିଲାମାନଙ୍କର ଉନ୍ନତି ହେବ, ଆଉ ଆମ ମିସ୍ତ୍ରୀମାନଙ୍କର ବି ଗୋଟେ ଶ୍ରମଦାନ କରିବା ଦ୍ୱାରା ପରିବେଶଟା ଭଲରେ ରହିବ।
ମୋତେ ଖୁସି ଲାଗିଲା, ଯାହା ହଉ ଏତେ ବଡ଼ ବଡ଼ ନୂତନ ଟାଇପ୍ର ଜିନିଷ ହେଉଛି ସ୍କୁଲରେ। ଗଭର୍ଣ୍ଣମେଣ୍ଟ ସ୍କୁଲ ତ ଆପଣ ଜାଣିଥିବେ, ସବୁବେଳେ ନେଗ୍ଲେକ୍ଟେଡ଼, ଯେତିକି ହେଉଛି ଫଣ୍ଡ ଆସୁଛି ସଫିସିଏଣ୍ଟ ହେଉନାହିଁ। ଆମର ସ୍କୁଲରେ ବି ରଙ୍ଗର କଣ୍ଡିସନ୍ ବହୁତ ଖରାପ ଅଛି। ଯାହା ବହୁତ ଧନ୍ୟବାଦ ଦେଇ ପଟ୍ଟନାୟକଙ୍କୁ, ମତେ ଇଣ୍ଡିଗୋ ପେଣ୍ଟସକୁ, ତାଙ୍କ ଚେୟାରମ୍ୟାନକୁ, ଏଇ ଯେଉଁ ନୂଆ ଜିନିଷ ଆରମ୍ଭ କରିଛନ୍ତି, ଏଇଟା ବହୁତ ଭଲ ଜିନିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।